ବାଇକ୍ ଡିକି ଭାଙ୍ଗି ଲୁଟିନେଲେ 50,000 ଟଙ୍କା। ମାଳମାଳ ସିସିଟିଭି କୋଉ କାର୍ଯ୍ୟରେ? ପୋଲିସର ଆଖି ଆଗରେ ଚୋରି ପରେ ସାଧାରଣରେ ଉଠିଲା ପ୍ରଶ୍ନ, ଚା ପାଇଁ ଚାଲିଗଲା 50,000 ଟଙ୍କା। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଏସ୍ବିଆଇ ସମ୍ମୁଖ ରାସ୍ତାରେ ବାଇକ୍ ଡିକିରୁ 50,000 ଟଙ୍କା ଲୁଟ୍ ହୋଇଛି। ବାଇକ୍ ଡିକି ଭାଙ୍ଗି ଦୁର୍ବୃତ୍ତ ଟଙ୍କା ଉଠାଇ ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଚଳାଇଛି। ସୂଚନା ମୁତାବକ, କାଣ୍ଡସରର ଦୁର୍ଯ୍ୟୋଧନ ସାହୁ ନାମକ ଜଣେ ବ୍ୟକ୍ତି ଗତକାଲି ଅପରାହ୍ନ 3ଟା ବେଳେ ବ୍ୟାଙ୍କରୁ 50,000 ଟଙ୍କା ଉଠାଇ ଡିକିରେ ଟଙ୍କା ରଖିଥିଲେ। 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ତଥା ବ୍ୟାଙ୍କ ସମ୍ମୁଖ ରାସ୍ତାରେ ବାଇକ୍ ରଖି ଦୋକାନରୁ ଚା ପିଇଥିଲେ। ଚା ପିଇ ଫେରିଲା ବେଳକୁ ବାଇକ୍ ଡିକି ଭଙ୍ଗା ହୋଇଥିବା ବେଳେ ଟଙ୍କା ଗାୟବ ହୋଇଯାଇଛି। କେହି ଡିକି ଭାଙ୍ଗି ଟଙ୍କା ତକ ନେଇଯାଇଥିବା ଜାଣିବା ପରେ ଏନେଇ ଦୁର୍ଯ୍ୟୋଧନ ନାଲକୋ ପୋଲିସକୁ ଲିଖିତ ଅଭିଯୋଗ କରିଛନ୍ତି। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।